ବାସୁଦେବପୁର ବୋଲି ଗୋଟିଏ ଗ୍ରାମଟିଏ ଥିଲା। ସେହି ଗ୍ରାମରେ ବହୁତ ଲୋକ ବାସ କରୁଥିଲେ ଏବଂ ସେହି ଗ୍ରାମରେ ବହୁତ ଭଲ ସାଙ୍ଗ ଦୁଇ ଜଣ ଥିଲେ। ରାମୁ ଆଉ ଭୋଳା ବହୁତ ଭଲ ସାଙ୍ଗ ଥିଲେ। ଗ୍ରାମର ମଝିରେ ଗୋଟିଏ ଗଛଟିଏ ଥାଏ। ସେଇ ଗଛର ତଳେ ରାମୁ ଆଉ ଭୋଳା ସବୁଦିନ ଯାଇ ବସନ୍ତି। ସବୁଦିନ ପରି ରାମୁ ଆଉ ଭୋଳା ବସିକି ଗପୁଥାନ୍ତି। ହଠାତ୍ କିନା କିଛି ଗୋଟେ ଗଛରୁ ସାଉଣ୍ଡ ହେଲା। ସେ ସାଉଣ୍ଡ ଶୁଣି ରାମୁ ଆଉ ଭୋଳା ବହୁତ ଡରିଗଲେ। ତାପରେ ସେମାନେ ଉଠି ସବୁଆଡ଼କୁ ଦେଖିଲେ, କିଛି ବି ହେଲେ ପାଇଲେନି। ସେଠୁ ସେମାନେ ଦୁଇ ଜଣ ପଳେଇ ଆସିଲେ। ସେଠାରୁ ଆସି ଦୁଇ ଜଣ କହିବାକୁ ଲାଗିଲେ ଗ୍ରାମର ଲୋକମାନଙ୍କୁ। ସେମାନଙ୍କ କଥା ଶୁଣି କେହି ବି ହେଲେ ବିଶ୍ୱାସ କଲେନି। ସେ ଦୁଇ ଜଣ ସେଠାରୁ ପଳାଇଗଲେ। ତା ପରଦିନ ଦେଖିଲା ବେଳକୁ ସେ ଗଛର ତଳେ ଗୋଟେ ଛୁଆଟିଏ ମରିକି ପଡ଼ିଥାଏ। ସେଇ ଛୁଆଟିର ମରିବା ଦେଖି ଗ୍ରାମର ଲୋକ ବହୁତ ଭୟଭୀତ ହେଇ କେହି ବି ଆଉ ଘରୁ ବାହାରନ୍ତି ନାହିଁ ପଦାକୁ। ତା ପରଦିନ ସକାଳୁ ରାମୁ ବାହାରିଗଲା ଭୋଳାର ଘର ପାଖକୁ। ଭୋଳାକୁ ଡାକିବାକୁ ଲାଗିଲା, କିନ୍ତୁ ଭୋଳା ଶୁଣିଲା ନାହିଁ। ସେଠାରୁ ରାମୁ ଆସି ଘରେ ବହୁତ ଚିନ୍ତାରେ ବସିଥିଲା। ରାମୁର ସ୍ତ୍ରୀ ଘରୁ ଆସି ରାମକୁ ଦେଖିଲା। ରାମୁ କାହିଁକି ଚିନ୍ତାରେ ବସିଛି ବୋଲି ତାକୁ ପଚାରିଲା। କାଲିଠାରୁ ତମର କ'ଣ ହେଇଛି? ତମେ ଏତେ ଚିନ୍ତାରେ କ'ଣ ପାଇଁ ଅଛ? କିଛି ବି କହୁନା କ'ଣ ପାଇଁ? ତା ସ୍ତ୍ରୀର କଥା ଶୁଣି ରାମୁ ବହୁତ ରାଗିଗଲା। ରାଗିକି ତାକୁ ବହୁତ କଥା କହିଲା। ତାକୁ ବହୁତ କଥା କହି ପୁଣି ଗାଁ ଆଡ଼କୁ ଚାଲିକି ପଳାଇଗଲା। ଗ୍ରାମର ମୁଣ୍ଡରେ ଗୋଟିଏ ଲୋକଟିଏ ବସିଥିଲା। ରାମୁ ତା ପାଖକୁ ଧାଇଁ ଧାଇଁ ଚାଲିକି ଗଲା। ରାମୁ ତାକୁ ସବୁ କଥା କହିବାକୁ ଲାଗିଲା। ସେ ଲୋକଟି ରାମୁକୁ ଗୋଟେ ତାନ୍ତ୍ରିକ ବାବା ବିଷୟରେ କହିଲା। ସେ ତାନ୍ତ୍ରିକ ବାବାଟି ଗୋଟେ ଘଞ୍ଚ ଜଙ୍ଗଲରେ ରହୁଥିଲା। ରାମୁକୁ ସବୁ କଥା କହିଲା ଏବଂ ବାଟ ବି ବତାଇଲା। ତାପରେ ରାମୁ ସେଠାରୁ ବାହାରି ପଡ଼ିଲା ସେ ତାନ୍ତ୍ରିକ ବାବା ପାଖକୁ ଯିବା ପାଇଁ। ବିରାଟ ବଡ଼ ଘଞ୍ଚ ଜଙ୍ଗଲରେ ରାମୁ ଏକୁଟିଆ ଯାଉଥାଏ। ତାକୁ ବହୁତ ବି ଭୟ ଲାଗୁଥାଏ। ରାମୁକୁ କିଛି ଦୂରରୁ ସେ ବାବାଟି ବସିଥିବାର ଗୋଟିଏ ଗଛ ତଳେ ବହୁତ ଦୂରରୁ ଦେଖାଗଲା। ଏହି ତାନ୍ତ୍ରିକ ବାବାଟି ବହୁତ ଦିନର ତପସ୍ୟା ଫଳରେ ଆଜି ତାର ତପସ୍ୟାର ବହୁତ ସଫଳ ହେବାକୁ ଯାଉଛି। ରାମୁ ଏବେ ସେ ତାନ୍ତ୍ରିକ ବାବା ପାଖକୁ ପହଞ୍ଚିଗଲା। ରାମୁ ପହଞ୍ଚି ସେ ବାବାର ତପସ୍ୟାକୁ ଭଙ୍ଗ କରିଦେଲା। ତାନ୍ତ୍ରିକ ବାବା ବହୁତ ଜୋରରେ ରାଗିଯାଇ,
ଇଏ କ'ଣ କଲୁ ବାଳକ? ମୋର ଏତେ ଦିନର ତପସ୍ୟାକୁ ତୁ ମାଟିରେ ମିଶାଇଦେଲୁ। ମୁଁ ତୋତେ ଛାଡ଼ିବିନି।
ତାପରେ ସେ ଦୁଷ୍ଟ ତାନ୍ତ୍ରିକ ବାବା ରାମକୁ ବହୁତ ବଡ଼ ଅଭିଶାପଟିଏ ଦେଲା। ରାମକୁ ସେ ତାନ୍ତ୍ରିକ ବାବା ତା ଅଭିଶାପ ବଳରେ ତାକୁ ମାରିଦେଲା।